ଆସୁ ଆସୁ କାନ୍ଧିଆ ତୋଳୁ। ତୁ ଆଜି ଆଉ ରୋଷେଇ କରେନି ହେଲା, ଆମେ କରିବୁ, ଆମେ କରିବୁ। କଣ?
Mutton, mutton.
ଜାଣେ, ଆଜି ଚୁଲିରେ କରିବା ଆଉ ଚୁଲିରେ ମଟନ କରିବା। ଚୁଲି ମଟନ।
ଜୟ ଶ୍ରୀରାମ। ତ ଅନେକ ଦିନ ପରେ ଲକ୍ଷ୍ମୀ ପୂଜା ଅବସରରେ ଆମେ ସମସ୍ତେ ଗାଁରେ ପହଞ୍ଚି ଯାଇଛୁ। ଲକ୍ଷ୍ମୀ ପୂଜା ସରିଯାଇଛି, କିନ୍ତୁ ଆମ ଗାଁରେ ଯେହେତୁ ଡ୍ରାମା ଅଛି, ତ ଆମେ ସମସ୍ତେ ଯାଇ ମିଶିକି ପହଞ୍ଚି ଯାଇଛୁ। ତ ଆମର କାର୍ତ୍ତିକ ମାସ ମା ସାଧା ଆମ ପାଇଁ ବନେଇ ଦେଇଥିଲା। ବାପାଙ୍କର ମାଛ, ସେ ମଟନ୍ ଖାଆନ୍ତିନି। ଇଏ ମାମୁଁ ଭଣଜା 2 ଜଣ ମଟନ୍ ଖାଇବେ।
ନାଇଁ।
ତୁ ଗୋଳା।
ଦେଖିକି।
ତୁ ଗୋଳା।
ପାଟିରେ ଲାଳ ବାହାରିବ, ଏଇଟା ଆମେ ଦେଖିବାକୁ।
ତୁ ଖାଇଦେ ମଝିଲି, କାର୍ତ୍ତିକ ମାସ ଚଳିବ, ଚଳେଇ ଦେ।
ଚଳିବ ଭାଇ, କିଛି ହବନି।
ଚଳେଇ ଦେ ଗୋଟେ ଥର।
ଆସେ।
ଚଳେଇ ଦେ ଝିଲି।
ଝିଲି ସହିତ ଟିକେ ପ୍ରାଙ୍କ ହେଇଗଲା। ତ ଭିଡ଼ିଓଟି ଦେଖନ୍ତୁ। 24 ଘଣ୍ଟା ପାଇଁ ଆମେ ସମସ୍ତେ ଯାଇଥିଲୁ। ତ 24 ଘଣ୍ଟା ଭିତରେ ଆମେ କ'ଣ କ'ଣ କଲୁ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ।
ପିଆଜଟା ତୁ କାଟିବୁ ନା ମୁଁ କାଟିବି?
ପିଆଜଟା ତମେ କାଟିଦିଅ।
ଆଉ ଅଦା ରସୁଣ ତୁ ଛଡ଼େଇବୁ ତାହେଲେ ଆଉ।
ଠିକ ଅଛି।
ହଁ।
ପ୍ରବଳରୁ ପ୍ରବଳ ଗରମ, ତ ଚୁଲିରେ ରୋଷେଇ ହେବନି।
ହଉ, ଭିତରେ ପଶି ଯାଇଛି ଗୋଟେ। ଆଉ କାନ୍ଧିଆ ଅମୃତଭଣ୍ଡା ପାରିବନି। ଅମୃତଭଣ୍ଡା ଅଛି ଘରେ, ନେଇଥିଲି। ସାତଟା ସାତଟା ଭଣ୍ଡା ଅଛି। ମୁଁ ତୋଳିବି କି? ହେଲେ କ'ଣ ଅଛି, ଆମ ବାରି ତ। ତା ଭିତରେ ପଶନା ମ, ରାତି ହେଲାଣି। ଦେ ଦେ, ମୁଁ ତୋଳି ଦଉଛି। କାଇ ହେଇଛି ଗଛରେ। ମୁଁ ତା ଭିତରେ ପଶିବିନି ଲୋ। ଏଇପଟେ ଦେଖିଥିଲି। ହଁ, ଏଇଠି ଅଛି, ଆଣିବି ଏଟା। ଖାଲି ବୁଢ଼ୀ ଆଣି ମାଳ। ଏଇଠି ହେଇଛି ଟିକେ ବଡ଼ ଦି ଚାରିଟା, କିନ୍ତୁ ହାତ ପାଇବନି। ଧ ଏଇଟା ଧ, ନେ ମା, ଧ ଏଇଟା, ଏଇଟା ଧର। ଏଇଠି ଆଉ ଗୋଟେ ବଡ଼ଟା ଅଛି, ଆଣିବି। ଧ। ହାତ ତ ପାଇବନି। ଏଇଟା ନେଇଯାଉଛି। ହାତ ପାଉନି ମୋର। ଧ। ହଁ, ସେତିକି ଥାଉ, ସେତିକି ଥାଉ, କଷି ଗୁଡ଼ା ଥାଉ। ସେ ଥାଉ ମା, ସେତିକି ଥାଉ। ଆସୁ ଆସୁ କାନ୍ଧିଆ ତୋଳୁଛୁ ପରା। ଖାଇବି। ଏଇଠି ଏଇଠି ମା, ଏଇଠି ଦିଟା ଅଛି। କି ମାଲୁ, କଣ୍ଟା ଗଳି ଯାଉଛି। ଧ, ତା ଝିଅ ଖାଇବ। ଝିଲି ନବୁ ଭଣ୍ଡା ତାକୁ, ତା ପାଇଁ ପାର। ମୋର ଦରକାର ନାହିଁ। ସେତିକି ଥାଉ, ସେତିକି ଥାଉ। ହଁ, ସେତିକି ଥାଉ।
ରାତିରେ ଡ୍ରାମା ଦେଖି ସାରିକି ରାତି 3ଟାରୁ ଆମକୁ ପୁଣି ଫେରିବାର ଥିଲା। ତ ବାପା, ମା, ମୁଁ ମିଶିକି ସବୁ ପନିପରିବା ବାରିରୁ ତୋଳିଲୁ।
ଦିବ୍ୟ ରଞ୍ଜନ ମୁଦୁଲି, ସେ ହେଉଛନ୍ତି ଆର୍ମି। ଆର୍ମି ଆମର ଦେଶ ସେବାରେ ଅନବରତ ଭାବେ ଚେଷ୍ଟିତ। ଆମେ ଆମ ଗାଁର ଗର୍ବ ଏବଂ ଗୌରବ। ସମସ୍ତେ ମା, ଭଉଣୀ, ଜେଜେମା, ଜେଜେବାପା ତାଳି କରମ ଜୋରସୋର ଟିକେ ତାଳି, ହରିବୋଲ ହୁଳହୁଳି ଟିକେ ହଉ ଆମର ଦିବ୍ୟରଞ୍ଜନ ମୁଦୁଲି।